मोदी जी ने तय किया कि कोई भी घर बिजली के बगैर नहीं रहेगा, तो 2.5 करोड़ घरों में बिजली पहुंचाने का काम किया तो प्रधानमंत्री मोदी जी ने किया। यह भी हमको ध्यान। कोई इलाका बिना अस्पताल के ना हो, कोई इलाका बिना स्कूल के ना हो, इसलिए स्कूल की झड़ी लगाई, अस्पतालों को बनाया। और
ଏଥର ଓଡ଼ିଶାରେ ପରିବର୍ତ୍ତନ ଥୟ, ବିଜେପି ସରକାର ଗଢ଼ିବ। ଏଥର ଅର୍ଦ୍ଧାଧିକ ସିଟ୍ରେ ବିଜେପିର ବିଧାନସଭା ପ୍ରାର୍ଥୀ ବିଜୟୀ ହେବେ। ଲୋକସଭା ଆସନ 21ରୁ 21 ନେବ। ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ଧାମନଗର ନିର୍ବାଚନ ମଣ୍ଡଳୀ ଅସୁରାଳି ଷ୍ଟ୍ରକ୍ଚର ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା।
मोदी जी ने तय किया कि कोई भी घर बिजली के बगैर नहीं रहेगा, तो 2.5 करोड़ घरों में बिजली पहुंचाने का काम किया तो प्रधानमंत्री मोदी जी ने किया। यह भी
ନବୀନ ବାବୁ ଓଡ଼ିଶାବାସୀଙ୍କୁ ଅପମାନିତ କରିଛନ୍ତି। ଓଡ଼ିଶାରେ କୌଣସି ତାମିଲ ଲୋକ ଶାସନ କରିପାରିବେ ନାହିଁ। ଓଡ଼ିଶାର ଶାସନ ଓଡ଼ିଶାର ସନ୍ତାନ ହିଁ କରିବେ। 25 ବର୍ଷ ପରେ ଓଡ଼ିଶାର ସଂସ୍କୃତି ଉପରେ ବିଜେପି ସରକାର ହେବ। ବିଜେଡିକୁ ମେଜିକାଲ ଶିକ୍ଷା ଦିଆଯିବ। ମୋଦି ପ୍ରତି ବ୍ୟକ୍ତିଙ୍କୁ 5 କିଲୋ ଚାଉଳ ଦେଉଛନ୍ତି। ନବୀନ ସରକାର ଖାଲି ବ୍ୟାଗ୍ ଦେଉଛନ୍ତି। ନବୀନ ବାବୁ ଓଡ଼ିଶାର ଖଣିଜ ସମ୍ପଦ ଲୁଟି ଚାଲିଛନ୍ତି। ମୁଁ କଥା ଦେଉଛି, ବିଜେପି ସରକାର ଆସିଲେ ଖଣିଜ ସମ୍ପଦର ସୁବିନିଯୋଗ ହେବ, ଓଡ଼ିଶା ସମୃଦ୍ଧ ହେବ। ବିଜେପିକୁ ଉଭୟ ବିଧାନସଭା ଓ ଲୋକସଭାରେ ବିଜୟୀ କରନ୍ତୁ ଏବଂ ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାନ୍ତୁ। ଓଡ଼ିଶାରେ ସବୁ ଅଛି, କିନ୍ତୁ ଜଣେ ପରିଶ୍ରମ କରିପାରୁଥିବା ମୁଖ୍ୟମନ୍ତ୍ରୀ ନାହାନ୍ତି। ବିଜେପି ସରକାର ପରିଶ୍ରମ କରିପାରୁଥିବା ଜଣେ ଯୁବକଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ।
ये हमारे बदलती हुई
ଏହି ବିଜୟ ସଂକଳ୍ପ ସମାବେଶରେ ମଞ୍ଚାସୀନ ଭୋପାଳର ବିଧାୟକ ରାମେଶ୍ୱର ଶର୍ମା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପିର ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଧାମନଗର ବିଧାନସଭା ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ, ରାଜନେତା ଅଜୟ ନାୟକ, ବଦ୍ରିନାରାୟଣ ଧଳ, ହରେକୃଷ୍ଣ ପାଢ଼ୀ, ଅଶୋକ ମହାପାତ୍ର, ତିହିଡ଼ି ବ୍ଲକ 13 ପଞ୍ଚାୟତର ସଂଯୋଜକ ସୁଧାଂଶୁ ପାଣିଗ୍ରାହୀ, ରଘୁନାଥ ପାତ୍ର, ଦୁର୍ଗାଚରଣ ନାୟକ ପ୍ରମୁଖ ବିଜେଡ଼ିର କୁଶାସନ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଦୁଇଥର ପଦ୍ମରେ ଭୋଟ ଦେଇ ଓଡ଼ିଶାରେ ଦୁଇଗୁଣା ବିକାଶ କରିବା ପାଇଁ ଭୋଟରମାନଙ୍କୁ ନିବେଦନ କରିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏବେ ତ ଓଡ଼ିଶା ସାରା ସବୁ ସାଧାରଣ ଲୋକ ଏ ବିଷୟ ବୁଝିଲେଣି ଯେ ଇଏ ସରକାର 50 ବର୍ଷ ଓଡ଼ିଶାକୁ ପଛେଇ ଦେଇଛି ଏବଂ ଆଗାମୀ ଦିନରେ ବିଜେପି ଆସିଲେ ଆମେ ଚିଟଫଣ୍ଡ ଟଙ୍କା ଫେରେଇବୁ। ସବୁ ଲୋକଙ୍କ ବିଶ୍ୱାସ ବିଜେପିରେ ବଢ଼ିଛି। 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ, 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ। ଲୋକଙ୍କର ଗୋଟେ ବିଶ୍ୱାସ ବଢ଼ିଛି ଯେ ଗୋଟେ ନୂଆ ସରକାର ନୂଆ କାମ କରିବ ଏବଂ ଓଡ଼ିଶାକୁ 5 ବର୍ଷ ଭିତରେ, 75 ବର୍ଷ ଭିତରେ ଯେଉଁ ମୌଳିକ ସମାଧାନ ହେଇନି, ତାର ସମାଧାନ ରାସ୍ତାକୁ ଯିବ।